Acted and exposed. CM ନିଜେ ତାଙ୍କର ଏ ଯେଉଁ ବିଜୁ ଜନତା ଦଳରୁ ନିଜେ ସେ ସାଇନ୍ କରିବା କଥା, because he is one of the most anti people ଆକ୍ଟିଭିଟିସ୍ରେ ସିଏ ନିଜେ ଇନଭଲ୍ଭ ଅଛନ୍ତି। ସିଏ ଯେଉଁ ନିଜେ ସାଇନ୍ କରି ଆମକୁ ବାହାର କରୁନାହାନ୍ତି, ସିଏ ପ୍ରଥମେ ତାଙ୍କ କନସାଇନ୍ସକୁ ପଚାରି ସେ ନିଜେ ବାହାର କରିଦେବା କଥା, ନିଜକୁ ସାଇନ୍ ଦେଇଦେବା ଯେ "I am expose and I am anti people, that's why I sign my signature being the primary member of the BJD" କଲେ ବହୁତ ଭଲ ହୁଅନ୍ତା।
ବହିଷ୍କୃତ ହେଲା ପରେ ବି ମୁଖ୍ୟମନ୍ତ୍ରୀ ପ୍ରଶଂସା
Acted and expose. CM ନିଜେ ତାଙ୍କର ଏ ଯେଉଁ ବିଜୁ ଜନତା ଦଳରୁ ନିଜେ ସେ ସାଇନ୍ କରିବା କଥା, because he is one of the most anti people ଆକ୍ଟିଭିଟିସ୍ରେ ସିଏ ନିଜେ ଇନଭଲ୍ଭ ଅଛନ୍ତି। ସିଏ ଯେଉଁ ନିଜେ ସାଇନ୍ କରି ଆମକୁ ବାହାର କରୁନାହାନ୍ତି, ସିଏ ପ୍ରଥମେ ତାଙ୍କ କନସାଇନ୍ସକୁ ପଚାରି ସେ ନିଜେ ବାହାର କରିଦେବା କଥା, ନିଜକୁ ସାଇନ୍ ଦେଇଦେବା ଯେ "I am expose and I am anti people, that's why I sign my signature being the primary member of the BJD" କଲେ ବହୁତ ଭଲ ହୁଅନ୍ତା।
ବହିଷ୍କୃତ ହେଲା ପରେ ବି ମୁଖ୍ୟମନ୍ତ୍ରୀ ପ୍ରଶଂସା
Acted and expose. Acted and expose. CM ନିଜେ ତାଙ୍କର ଏ ଯେଉଁ ବିଜୁ ଜନତା ଦଳରୁ ନିଜେ ସେ ସାଇନ୍ କରିବା କଥା, because he is one of the most anti people ଆକ୍ଟିଭିଟିସ୍ରେ ସିଏ ନିଜେ ଇନଭଲ୍ଭ ଅଛନ୍ତି। ସିଏ ଯେଉଁ ନିଜେ ସାଇନ୍ କରି ଆମକୁ ବାହାର କରୁନାହାନ୍ତି, ସିଏ ପ୍ରଥମେ ତାଙ୍କ କନସାଇନ୍ସକୁ ପଚାରି ସେ ନିଜେ ବାହାର କରିଦେବା କଥା, ନିଜକୁ ସାଇନ୍ ଦେଇଦେବା ଯେ "I am expose and I am anti people, that's why I sign my signature being the primary member of the BJD" କଲେ ବହୁତ ଭଲ ହୁଅନ୍ତା।
ବହିଷ୍କୃତ ହେଲା ପରେ ବି ମୁଖ୍ୟମନ୍ତ୍ରୀ ପ୍ରଶଂସା
Acted and expose. CM ନିଜେ ତାଙ୍କର ଏ ଯେଉଁ ବିଜୁ ଜନତା ଦଳରୁ ନିଜେ ସେ ସାଇନ୍ କରିବା କଥା, because he is one of the most anti people ଆକ୍ଟିଭିଟିସ୍ରେ ସିଏ ନିଜେ ଇନଭଲ୍ଭ ଅଛନ୍ତି। ସିଏ ଯେଉଁ ନିଜେ ସାଇନ୍ କରି ଆମକୁ ବାହାର କରୁନାହାନ୍ତି, ସିଏ ପ୍ରଥମେ ତାଙ୍କ କନସାଇନ୍ସକୁ ପଚାରି ସେ ନିଜେ ବାହାର କରିଦେବା କଥା, ନିଜକୁ ସାଇନ୍ ଦେଇଦେବା ଯେ "I am expose and I am anti people, that's why I sign my signature being the primary member of the BJD" କଲେ ବହୁତ ଭଲ ହୁଅନ୍ତା।
ବହିଷ୍କୃତ ହେଲା ପରେ ବି ମୁଖ୍ୟମନ୍ତ୍ରୀ ପ୍ରଶଂସା
Acted and expose.